କେନ୍ଦୁଝର ଜିଲ୍ଲା ସୀମାନ୍ତ ବଡ଼ବିଲ ଓ ବଲାଣି ଥାନା ଅଞ୍ଚଳରେ ଗଞ୍ଜା ଲଢ଼େଇ ନାମରେ ଜୁଆ ଖେଳ ପୁଣି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓ ବଲାଣି ଥାନା ଅନ୍ତର୍ଗତ ହରମଠ ଜଙ୍ଗଲ ମଧ୍ୟରେ ଚାଲିଥିବା କୁକୁଡ଼ା ପଡ଼ା ଓ ଜୁଆ ଖେଳର ହୋଇଥିବା ବେଳେ ବଡ଼ବିଲ ଥାନା ଅନ୍ତର୍ଗତ ବୈତରଣୀ ଗୋଶାଳା ନିକଟରେ ମଧ୍ୟ ଏକ କୁକୁଡ଼ା ପଡ଼ା ଓ ଜୁଆ ଖେଳ ଆଡ୍ଡା ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ମୁତାବକ, ଏଠାରେ ରବିବାର, ସୋମବାର ଓ ବୁଧବାର ଗଞ୍ଜା ଲଢ଼େଇ ସହ ହାବାଡାବା ଜୁଆ ଖେଳ ଆୟୋଜନ କରି କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଗରିବ ଖଟିଖିଆ ଲୋକ ନିଜର ଉପାର୍ଜିତ ଧନ ହରାଇ ଘରକୁ ଯାଉଛନ୍ତି। ଫଳରେ ଘରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଅଧିକାଂଶ ସମୟରେ ଏହି କୁକୁଡ଼ାପଡ଼ା ଜୁଆ ଖେଳର ଆଡ୍ଡାରେ ଗଣ୍ଡଗୋଳ ଘଟୁଥିବା ମଧ୍ୟ ଖବର ରହିଛି। ଏବେ ସୂଚନା ଥାଉ କି, ସରକାର ଏହି କୁକୁଡ଼ାପଡ଼ା ଖେଳକୁ ବେଆଇନ ଘୋଷଣା କରିଥିବା ବେଳେ ଖଣି ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼କୁ ନେଇ ଏପରି ଖେଳ ଚାଲିଛି। ଏପରି ପରିସ୍ଥିତିରେ ପୋଲିସ କାନକୁ ଏହି ଖବର ନଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରସାନନ୍ଦ ବେହେରା, ମୁଖ୍ୟ ପରିଚାଳକ, ବଡ଼ବିଲ ସିଭିଲ ସୋସାଇଟି। ଆମେ ଦେଖୁଛୁ ବର୍ତ୍ତମାନ ବଡ଼ବିଲ ଖଣି ଅଞ୍ଚଳରେ ଦେଖିବାକୁ ଗଲେ ଯେତେ ଆମର SDPO ଅଣ୍ଡରରେ ଯେଉଁ ପାଞ୍ଚଟା ଥାନା ଅଛି, ସେ ଅଞ୍ଚଳରେ ମୁଖ୍ୟତଃ ପୂର୍ବରୁ ବନ୍ଦ ଥିଲା ଏଇ ଯେଉଁ କୁକୁଡ଼ା ପାଡ଼ା ଆଉ କୁକୁଡ଼ା ଲଢ଼େଇ ଆଉ ସେଥିରେ ଜୁଆ ଯେଉଁ ଖେଳ ହେଉଛି। ଏଥିରେ ଏ ଅଞ୍ଚଳର ଲୋକମାନଙ୍କର ସାମାଜିକ ପରିସ୍ଥିତି ଖରାପ ହେଉଛି। ଲୋକମାନଙ୍କ ଭିତରେ ମାରପିଟ, ମାନେ ନିଜ ଭିତରେ କଳହ ସୃଷ୍ଟି ହେଉଛି, ମାରପିଟ ହେଉଛି, ଲୋକ ସର୍ବଶ୍ରାନ୍ତ ହେଉଛି। ଲୋକମାନେ ପଇସା ଯାହା ଲଗାଉଛି, ଲକ୍ଷ ଲକ୍ଷ ଟଙ୍କାର ବାଜି ଲାଗୁଛି। ସେ ଲକ୍ଷ ଲକ୍ଷ ଟଙ୍କାର ବାଜି ଯେଉଁମାନେ ହାରୁଛନ୍ତି, ତାଙ୍କର ସେ ଘର ପରିସ୍ଥିତି ପୁରା ଆର୍ଥିକ ପରିସ୍ଥିତି ପୁରା ଖରାପ ହେଇଯାଉଛି। ଆଉ ଏହାଦ୍ୱାରା ତାଙ୍କ ଭିତରେ ମାରପିଟ, ଝଗଡ଼ା, ହତ୍ୟା ପର୍ଯ୍ୟନ୍ତ ଯାଇପାରେ। ଆଉ ଏଇ ଯେଉଁ ଆମର ଅଞ୍ଚଳରେ ଯାହା କୁକୁଡ଼ା ଲଢ଼େଇ ହେଉଛି, ଖାଲି ଆମର ଖଣି ଅଞ୍ଚଳ ନାହିଁ, ବିଭିନ୍ନ ଦୂର ଦୂରାନ୍ତରରୁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ଲୋକ ଆସୁଛନ୍ତି, କୁକୁଡ଼ା ନେଇକରି ଲକ୍ଷ ଲକ୍ଷ ଟଙ୍କାର ବାଜି ଲଗାଉଛନ୍ତି। ମୁଁ ତ ବହୁତ ଆଶ୍ଚର୍ଯ୍ୟ ଯେ ଏହା ଏଇ ଅଳ୍ପ ଦିନ ଭିତରେ, ପାଖାପାଖି 2-3 ମାସରେ ଏଇଟା ଆରମ୍ଭ ହେଇଛି। ଆଉ ପୂର୍ବରୁ ଏ ଶାନ୍ତ ଥିଲା। କାହିଁକି ଏସବୁ ହେଇଛି, ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛି, ଏଇଟା ଗୋଟେ ଚିନ୍ତାର କାରଣ ଅଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।